ଆଜି ମୁଁ ଆସିଛି ଆଜି ମା କନକ ଦୁର୍ଗାଙ୍କ ମନ୍ଦିର, ଯେଉଁଟା ବାରଙ୍ଗରେ ଗୋଟାଏ ଅଛି। ଟୋଟାଲି ବାରଙ୍ଗ ଏରିଆର ସବୁ ଲୋକ ଏଠିକି ଦଶହରା, ଯିଏ ବି ସବୁ ନବରାତ୍ରି କରୁଛନ୍ତି। ମୁଁ ତ କରୁନାହିଁ, ମୁଁ ଖାଲି ଦଶହରା ଦିନ ଆସେ। ଅଷ୍ଟମୀ ଦିନ ମାଆଙ୍କୁ ବହୁତ ସୁନ୍ଦର ସଜା ହୁଏ, ଡେକୋରେସନ୍ ବି ସବୁ ଭଲ ହେଇଥାଏ। ମୁଁ ମୋର ସ୍କୁଟିରେ ପଳେଇ ଆସିଲି, ଫ୍ୟାମିଲି ସବୁ କାରରେ ଆସୁଛନ୍ତି, କାରଣ ଟିକେ ପ୍ରୋବ୍ଲେମ୍ ମୋର, ଭୋମିଟିଂ ପ୍ରୋବ୍ଲେମ୍। ଯାହା ହଉ, ଆଗୁଆ ଆସିକି ମୁଁ ଟିକେ ଭିଡ଼ିଓ କରିଦେଲି। ଏବେ ଲୋକ ଅଳ୍ପ ଅଛନ୍ତି, ଆଳତି ସମୟରେ ଦେଖିବେ ବହୁତ ଲୋକ, ପୁରା ବାରଙ୍ଗ ଏରିଆର ସବୁଯାକ। ଏଇଠି ଆମ ଘର ଲୋକ ପଳେଇ ଆସିଲେଣି। ରାଜା ସେଠି ଯାଇକି ମୁଣ୍ଡିଆ ମାରି ସାରିଲାଣି। ଆଉ ମୁଁ ତ ମନ୍ଦିର ଭିତରକୁ ଯାଏନି, ପାଖକୁ ଯାଏନି, ସାମ୍ନାରେ ଠିଆ ହୁଏନି, କାରଣ ମୋତେ ଭାରି ଭୟ ଲାଗେ। ଆଉ ଏଠି ଆମର ମା ଝିଅ ଖେଳୁଛନ୍ତି। ଏତେ ସାଜସଜା ଭିତରେ ମୁଁ ଗୋଟେ ଅସୁନ୍ଦର ଲଡ଼କି ଅଛି ଖାଲି, ଆଉ ନହେଲେ ସବୁ ସୁନ୍ଦର ଦେଖାଯାଉଛନ୍ତି। ସାଜସଜା ସବୁ ସୁନ୍ଦର। ଏଠି ଆମର ରାଜା ସାର୍ ଫୋନରେ କ'ଣ ଦେଖାଦେଖି କରୁଛନ୍ତି। ଆଉ ଛୁଆବେଳ କଥା, ଏଇ ବରଗଛ ଓହଳ ଦେଖିକି ଛୁଆବେଳ କଥା ମନେ ପଡ଼ିଯାଉଛି। ଯେଉଁଥିପାଇଁ ଆମେ ମନ୍ଦିର ଅଛୁ, ସେଇଟା ରିଜିନ୍ ହେଲା ଏଇ ବରଗଛର ଓହଳ ଓହଳିବା ପାଇଁ। କିନ୍ତୁ ଘରେ ଷ୍ଟ୍ରିକ୍ଟ ହେତୁ ଆମକୁ ଓହଳିବାକୁ ଘରେ ଦିଅନ୍ତିନି। ଆଉ ଏପଟ ପାଖରେ ମହାଦେବଙ୍କ ମନ୍ଦିର ଅଛି। ଏବେ ଷ୍ଟାର୍ଟ ହେଇଗଲାଣି ଆମର ଆଳତି, ମାଆଙ୍କ ଆଳତି। ବହୁତ ଲୋକ ବି ଆସିଲେଣି, ଗୋଟେ ଗୋଟେ ଆସିବେ। ଦେଖନ୍ତୁ, ପୁରା ଗହଳି। ମୁଁ ତ ଯାଇନି ଭିତରୁ, ଦୂରରୁ ଏତିକି ମୁଁ ଭିଡ଼ିଓ କରିଛି।